ରାଜସ୍ୱ ଅମଲା ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ରାଜସ୍ୱ ଅମଲା ସଂଘର ସଦସ୍ୟମାନେ ତାଙ୍କର ବହୁତ ପ୍ରତୀକ୍ଷିତ 10 ଦଫା ଦାବି ପୂରଣ ନିମନ୍ତେ ଏଠାରେ ଧାରଣାରେ ବସିଛନ୍ତି। ସରକାର ସେ 10 ଦଫା ଦାବିକୁ ପୂରଣ କରିବା ନିମନ୍ତେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଉଦାସୀନ ମନୋଭାବ ପ୍ରଦର୍ଶନ କରୁଛନ୍ତି। ମୂଳ ଦାବି ଗୁଡ଼ିକ ମଧ୍ୟରେ ଆମର ଲେବୁଲ୍ 9 4200 ଗ୍ରେଡ୍ ପେ, କ୍ୟାଡର ରିଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ବୀମା, ଏମିତି କରିକି 10 ଗୋଟି ଦାବି ଯେଉଁଟା ଅଛି, ସରକାର ସେଟାକୁ ପୂରଣ କରିବାରେ କାଳକ୍ଷେପଣ ନୀତି ଅବଲମ୍ବନ କରିକିରି ବର୍ତ୍ତମାନ ସୁଦ୍ଧା କିଛି କରିନଥିବା ଯୋଗୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁକା, ଏହି ଦାବି ପୂରଣ କରିବା ପାଇଁକା ଆମେ ସବୁ ଏଇଟା ଧାରଣାରେ ବସିଛୁ। ବିଗତ ଦିନରେ ସରକାରଙ୍କୁ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେତେବେଳେ ସେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି 7ରୁ 15 ଦିନ ଭିତରେ ଆମେ ପୂରଣ କରିଦେଉଛୁ। କିନ୍ତୁ ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ସେ ଉପରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ସରକାର ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ଆମର ଅନେକ ଯୋଗ୍ୟ କର୍ମଚାରୀ ଯେଉଁମାନେ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ, ସେମାନେ ଯୋଗ୍ୟତା ଥାଇ ମଧ୍ୟ ଅବସର ନେଇଯାଉଛନ୍ତି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ୍ୟାଯ୍ୟ ପ୍ରମୋସନ୍ ପଦୋନ୍ନତି ପାଇବା ନ ପାଇକି। ତେଣୁକରି ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ ପଦୋନ୍ନତି ପାଉଥିବା କ୍ଷେତ୍ରରେ କେବଳ ରାଜସ୍ୱ ଏବଂ ପ୍ରଶମନ ବିଭାଗ ତରଫରୁ ଥିବା ଆମର ରାଜସ୍ୱ ଅମଲାମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପଦୋନ୍ନତିରୁ ଗଲା ଦେଢ଼ ବର୍ଷ ହେଲା ବଞ୍ଚିତ ହେଇକିରି ଅଛନ୍ତି। ଏସବୁ ଜିନିଷକୁ ତାଙ୍କର ଦୃଷ୍ଟିକୁ ଆଣିକି କେମିତି ସହାନୁଭୂତି ସହିତ ଆମର ଏହି ଦାବିକୁ ବିଚାର କରିକି ଆଗାମୀ ଦିନରେ ପୂରଣ କରିବେ, ଏଥିପାଇଁକା ଆମର ଏହି ଆନ୍ଦୋଳନ। ଏହା ଗଲା 11 ତାରିଖରୁ ଆମେ ଛୁଟି ଆପ୍ଲିକେସନ୍ ଦେଇଛୁ ସମସ୍ତେ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁକା ଏହି ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ।
ମୋର ଆଜି 3 ନମ୍ବର ଦିନ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ, ସମୂହ ଛୁଟିରେ ଆମେ ସମସ୍ତେ ଅଛୁ। କିନ୍ତୁ ଗତକାଲି ରାତିରେ ରାଜ୍ୟ ସରକାର ଗୋଟେ ଚିଠି କରିଛନ୍ତି ଯେ ସମସ୍ତ ରାଜସ୍ୱ ଅମଲାମାନେ ଜଏନ୍ କରିବେ। ଆଉ ସେଇଟା ବହୁତ କଡ଼ା ଚିଠି, ସେଇଟା ମାନେ ଆକ୍ସନ୍ ନେବା ପାଇଁ ଚିଠି କରାହେଇଛି ସମସ୍ତ କଲେକ୍ଟରମାନଙ୍କୁ। କିନ୍ତୁ ରାଜ୍ୟ ସଂଘ ଯାହା ଆଜି ନିଷ୍ପତ୍ତି ନେବେ, ମିଟିଂ ଚାଲିଛି, ଯାହା ଆଜି ନିଷ୍ପତ୍ତି ନେବେ ଆମେ ତାଙ୍କ ହିସାବରେ ଆଗକୁ ଆନ୍ଦୋଳନକୁ ବଢ଼ାଇବୁ।
ସରକାରଙ୍କ ଏ ନିଷ୍ପତ୍ତି ଉପରେ ଆପଣ ଏତେ କେତେ ଦୂର ସପୋର୍ଟ କରୁଛନ୍ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ?
ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ବହୁତ ଦୁଃଖଦାୟକ। ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଆନ୍ଦୋଳନ କେତେବେଳେ କରାଯାଏ? ଯେତେବେଳେ ସରକାର ଶୁଣି ନଥାଏ। ଆମକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସମୟ ଦେଇଥିଲେ 15 ଦିନ, ଆମେ ବିଚାର କରୁଛୁ ଆପଣଙ୍କ ଦାବି ସମୂହକୁ ସବୁ କହିବି। ଆମେ ଆମ ତରଫରୁ ଅଧିକା 15 ଦିନ ନେଇକି ମାସେ ସମୟ ଦେଇଥିଲୁ। ମାସେ ପୁରିଗଲା ପରେ ଯାଇ ଆମେ ସମୂହ ଛୁଟିରେ ଅଛୁ। ଆଉ ସମସ୍ତ ଜନସାଧାରଣ ପାଇଁ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ, ଯେଉଁଟାକୁ ଆମେ ଚାହୁଁନାହୁଁ, କିନ୍ତୁ ସରକାର ଆମକୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରୁଛନ୍ତି।
ସରକାର କହୁଛନ୍ତି ଯେ ରିଷ୍ଟ୍ରକ୍ଚର ପାଇଁ ଆମକୁ ସମୟ ଦିଆଯାଉ, କିନ୍ତୁ ଏ ରିଷ୍ଟ୍ରକ୍ଚର ଅନ୍ୟ ବିଭାଗମାନେ ପାଇଛନ୍ତି। ବର୍ତ୍ତମାନ ଆମକୁ ଯେଉଁ ସମୟ ମାଗୁଛନ୍ତି, ଆମକୁ ନୂଆ ସରକାର ସମୟ ଦିଆଯାଉ ବୋଲି, ସେମାନଙ୍କର ଅନ୍ୟ ବିଭାଗମାନେ ଯେମିତି ଯେଉଁ ସରକାର ଅନ୍ୟ ବିଭାଗୀୟମାନେ ରିଷ୍ଟ୍ରକ୍ଚର ଯେମିତି କରିଛନ୍ତି, ସେଇ ବିଭାଗୀୟ ଅଧିକାରୀମାନଙ୍କୁ ଆଣିକି ରିଷ୍ଟ୍ରକ୍ଚର କରାଯାଉ। ଏହା ସରକାରଙ୍କୁ ଆମର ଅନୁରୋଧ।